ସୌନ୍ଦର୍ଯ୍ୟ ଶିଳ୍ପରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଥିବା ଯୁବପିଢୀଙ୍କ ପାଇଁ ଲାକମୀ ଏକାଡେମୀ ଆଣିଛି ନୂଆ ଅବସର। ଭୁବନେଶ୍ୱର ସ୍ଥିତ ଭବାନୀ ମଲ୍ରେ ଖୋଲିଛି ଆପ୍ଟେକ୍ର ଲାକମୀ ଏକାଡେମୀ, ଯେଉଁଠାରେ ସୌନ୍ଦର୍ଯ୍ୟ ଶିଳ୍ପ ଉପରେ ତାଲିମ ଦିଆଯିବ। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁଲତା ଦେଓ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସୌନ୍ଦର୍ଯ୍ୟ ଶିଳ୍ପ ଉପରେ କ୍ୟାରିୟର କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଲାକମୀ ଏକାଡେମୀ ପୂରଣ କରିପାରିବ ବୋଲି ଅତିଥିଗଣ ମତପ୍ରକାଶ କରିଥିଲେ।
ଲାକମୀ ଏକାଡେମୀ देखिए, हम लोग का एक इंस्टीट्यूट है जहाँ पे जितना भी स्टूडेंट आए, कोई भी एज ग्रुप का स्टूडेंट आए, वो यहाँ पे हर टाइप का ट्रेनिंग ले सकता है। उसको जिस फील्ड में भी जाना है वो ले सकता है। वो स्किन हो, हेयर हो या मेकअप हो, वो लोग अपना फ्यूचर बना सकते हैं। उन लोगों को जॉब प्लेसमेंट भी मिलेगा हम लोगों का। और सैलॉन्स हो या फिर फ्रीलांसिंग करना हो या कोई भी ए ग्रेड सैलॉन, उन लोगों को हम लोग जॉब प्रोवाइड करेंगे।
ଏହି ଅବସରରେ ସଂସ୍ଥାର ଆଞ୍ଚଳିକ ପରିଚାଳନା ମୁଖ୍ୟ ସୁବାଶିଷ ମହାପାତ୍ର କହିଛନ୍ତି ଯେ ଲାକମୀ ଏକାଡେମୀ ହେଉଛି ଏକ ବ୍ୟୁଟି ୱେଲନେସ୍ ତାଲିମ କେନ୍ଦ୍ର। ଏଠାରେ କେବଳ ତାଲିମ ଦିଆଯାଏ ତାହା ନୁହେଁ, ଛାତ୍ରଛାତ୍ରୀ କିଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସାରା ଦେଶରେ ଲାକମୀର 150ଟି ସେଣ୍ଟର ରହିଥିବା ବେଳେ ଏହା ଓଡ଼ିଶାରେ ପ୍ରଥମ ଏବଂ 151ତମ ସେଣ୍ଟର। ଏଠାରେ ପିଲାଙ୍କୁ ଶ୍ରେଣୀ ପାଠପଢ଼ା ସହ ଉପଯୁକ୍ତ ଭାବେ ପ୍ରାକ୍ଟିକାଲର ମଧ୍ୟ ତାଲିମ ଦିଆଯିବ। ଏହି ସେଣ୍ଟରରେ ପିଲାଙ୍କୁ ସୌନ୍ଦର୍ଯ୍ୟ, ଚର୍ମ ଏବଂ କେଶର ଯତ୍ନ, କର୍ପୋରେଟ୍ ମେକଅପ୍, ବ୍ୟକ୍ତିଗତ grooming, bridal makeup, classic cut, creative cut, କେଶ ରଙ୍ଗ ଇତ୍ୟାଦିର କୋଚିଂ ଦିଆଯିବ।
ଆମର ଏଠି ଓଡ଼ିଶାରେ ଲାକମୀ ଏକାଡେମୀର ନଥିଲା। ଏଇଟା ଆମେ ବାହାର ଷ୍ଟେଟ୍ରେ ସବୁ ଅଛି। ବର୍ତ୍ତମାନ ଯେତେ ପାର୍ଲର ଲାଇନ୍ ଖୋଲିଲାଣି କି ଯାହା ବି ଯେତେ ବହୁତ ବଡ଼ ବଡ଼ ପାର୍ଲର ଖୋଲିଲେଣି, ସେମାନଙ୍କ ପିଲା ଆମର ଗୁଆହାଟୀ, କାଲକାଟାର ପିଲା ଆସି କାମ କରନ୍ତି। ଆମ ଓଡ଼ିଶାରେ ଏତେ ଅପରଚ୍ୟୁନିଟି ଥାଇକି ବି ଆମ ପିଲାମାନେ ବେକାର, ଆମ ଓଡ଼ିଶାର ପିଲାମାନେ ବେକାର। ସେଥିପାଇଁ ଆମେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇକି ମୁଁ ଏ ଫ୍ରାଞ୍ଚାଇଜ୍ଟା ନେଇଛି ପ୍ରଥମେ ଓଡ଼ିଶାରେ। ଏଠି କୋର୍ସ ଅଛି 4 ଦିନଠୁ ଆରମ୍ଭ କରିକି ବର୍ଷ ପର୍ଯ୍ୟନ୍ତ କୋର୍ସ। ଏହାର ଫିସ୍ ବି 5000 ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଗୋଟେ ପିଲା ସ୍ୱାବଲମ୍ବୀ ହେଇପାରିବ ପାଠ ପଢ଼ିକି। ଯେଉଁମାନେ ଲାକମୀରେ ପାସ୍ କରିଛନ୍ତି, 5ଟା ଲେବୁଲ୍ ଦେଇକି ପାଠ ପଢ଼ିଲା ପରେ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ସକ୍ସେସ୍ ହେଲେ ହିଁ ଲାକମୀ ପୁରା ଚୁନ ଚୁନକି ନେବ। ଏଇଟା ଲାକମୀ ଆପ୍ଟେକ୍ ସାଙ୍ଗରେ ଜଏଣ୍ଟ ଭେଞ୍ଚର କରିଛି। ଆମ ତରଫରୁ ପ୍ଲେସମେଣ୍ଟ ଅଛି, ସେମାନେ ନିଜେ ବି ତାଙ୍କର ନିଜ ଇଏରେ କରିପାରିବେ। ଆମ ତରଫରୁ ବି ପ୍ଲେସମେଣ୍ଟ ସୁବିଧା ଅଛି। ଫ୍ୟୁଚରକୁ ଏବେ ଯଦି ପିଲାମାନେ ଏଇଠି ହେଇଗଲା ପରେ ଆମେ ବି ଚାହୁଁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୋଲିବା ପାଇଁ।
ତେବେ ଯେଉଁମାନେ ଏହି ଏକାଡେମୀରୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଚଳଚ୍ଚିତ୍ର, ବ୍ୟୁଟି ସାଲୁନ୍ ଏବଂ ଟେଲିଭିଜନରେ ନିଜର ବୃତ୍ତି ଆରମ୍ଭ କରିପାରିବେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଭୁବନେଶ୍ୱର ଫ୍ରାଞ୍ଚାଇଜ୍ ମୁଖ୍ୟ ପ୍ରଦୀପ୍ତ ପ୍ରଧାନ, ରେଣୁପ୍ରଭା ପ୍ରଧାନ ଓ ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।